କାନ୍ଦନ୍ତି ରାମ ରେ ଭାଇ ଲକ୍ଷ୍ମଣ। କାନ୍ଦନ୍ତି ରାମ ରେ ଭାଇ ଲକ୍ଷ୍ମଣ। ତୋର ବିହୁନେ ହରାଇବି ମୋ ପ୍ରାଣ ଭାଇ ମୋର ରେ। କିପରି ବଞ୍ଚିବି ତୋର ବିନାରେ ଲକ୍ଷ୍ମଣ। ଲକ୍ଷ୍ମଣ, କଥା କହ ଲକ୍ଷ୍ମଣ। ରକତେ ଜର ଜର ତୋର ଶରୀର। ରକତେ ଜର ଜର ତୋର ଶରୀର। ଦେଖି ଦୟା ଫାଟି ଯାଉଛି ମୋର ଏଇ କ୍ଷଣରେ। ତୋର ବିନା ହାରିବି ମୁଁ ପ୍ରାଣରେ ଲକ୍ଷ୍ମଣ। ସଖା ବିଭୀଷଣ, ଭାଇର ଏପରି ଦୁର୍ଦ୍ଦଶା ଦେଖି ହୃଦୟ ମୋର ନ ସହେ ପ୍ରାଣ। କୁହ ସଖା, କାହା ପାଖରେ କେଉଁ ଉପାୟ ଅଛି? କୁହ ସଖା, କିପରି ବଞ୍ଚିବ ମୋ ସାନୁଜ ଲକ୍ଷ୍ମଣ? କୁହ।
ଯାଇପାରିବୁ କି ହନୁରେ? ବଞ୍ଚାଇ ଦେବୁ ମତନୁ, ବିଶ୍ୱାସ ମୋହର ନ ହୁଏ ମନୁରେ, ପବନ ସୁନୁ ଔଷଧ ଗନ୍ଧମାଦନ।
ଅସମ୍ଭବ କିଛି ନାହିଁ ହେ, ତୁମ ପାଦ ଧୂଳି ନେଇ ଯାଉଛି ଏ ରାତ୍ର, କେବେ ନ ପାହିବ ରଘୁନନ୍ଦନ, ବିଦାୟ ଦିଅ ବହନ।
ତେବେ ଯଥାଶୀଘ୍ର ଯାଅରେ ମାରୁତି, ଯିବା ପଥ ତୋର ହେବ ମଙ୍ଗଳମୟ। ହଁ, ହେବ ମଙ୍ଗଳମୟ।
ଶ୍ରୀ ଶ୍ରୀରାମ।
ପ୍ରଭୁ, ଗନ୍ଧମାର୍ଦ୍ଦନ ପର୍ବତ ଏଇଠାରୁ 86 କୋଶ ସହସ୍ର ଦୂର।
ସଖା,
ମାରୁତି ଆସିବା ପଥ ହୁଏ ପ୍ରଭୁ। ତେଣୁ ପ୍ରଭୁ, ମାତା ନିଶିଥିନୀକୁ କରନ୍ତୁ ଆରାଧନା। ମାତା ନିଶିଥିନୀ ହୋଇଲେ ସହାୟ, ଦୀର୍ଘଯାତ୍ରା ହୋଇବ ସଫଳ।
ନିଶ୍ଚୟ ସଖା,
ମାରୁତି ଆସିବା ପଥ ନିଶ୍ଚୟ ହୋଇବ ସଫଳ।
ନିଶ୍ଚୟ ସଖା, ମୁଁ ସ୍ମରଣ କରିବି ନିଶିଥିନୀ ଦେବୀ। ହଁ ସଖା, ସ୍ମରଣ କରିବି ସେ ନିଶିଥିନୀ ଦେବୀ।
ମାରୁତି ଫେରିବା ପର୍ଯ୍ୟନ୍ତ ଲକ୍ଷ୍ମଣକୁ କନ୍ଧେ ଧରି ଚାଲ ଯିବା ସୁବଳୟ ପଥେ।
ହଁ ପ୍ରଭୁ,
ଆଉ ସେଠାରେ ରହି କରିବା ଅପେକ୍ଷା, ଓ ସଖା, ସେଠାରେ ରହି କରିବା ଅପେକ୍ଷା ଆସ ସଖା, ଆସ।
ଚାଲନ୍ତୁ ପ୍ରଭୁ, ଚାଲନ୍ତୁ।
ଭାଇ ପାଇଁ ଭାଇ ଦିଏ ପ୍ରାଣ, ଏଇ ତ ସୂର୍ଯ୍ୟବଂଶ ବିଧାନ, ଏଇ ତ ସୂର୍ଯ୍ୟବଂଶ ବିଧାନ। ଭାଇ ପାଇଁ ଭାଇ ଦିଏ ପ୍ରାଣ, ଏଇ ତ ସୂର୍ଯ୍ୟବଂଶ ବିଧାନ, ଏଇ ତ ସୂର୍ଯ୍ୟବଂଶ ବିଧାନ, ଏଇ ତ ସୂର୍ଯ୍ୟବଂଶ ବିଧାନ।
ନିର୍ବୋଧ କଥା ବାରମ୍ବାର କରୁଥିଲ ଲଙ୍କା ଆକ୍ରମଣ। ନ ଚିହ୍ନିଲ ବୀର ଦଶାନନେ ଆସିଥିଲା ମୋର ସଙ୍ଗେ କରିବ ସମର। ଏକ ଘନି ଶକ୍ତିରେ ନେଉଛି ସାନ ଯତି ପ୍ରାଣ।
ଇରେ ଭଣଜା, ଇରେ କାହିଁକି ହସୁଛୁ?
ମାମୁ,
ଭଣଜା, ତୁ ସାନ ଯତିକି ମାରିଛୁ ସତ, ପୁଣି ବଞ୍ଚିବ।
ମାତୁଳ,
ଗନ୍ଧମାର୍ଦ୍ଦନର ଅଛି ବିଶଲ୍ୟ କରଣୀ, ଆଣି କ୍ଷତ ସ୍ଥାନ ଦେଲେ ବଞ୍ଚିବ ଯଦି।
ମାତୁଳ, ମାତୁଳ, ମାତୁଳ,
ଭଣଜା, ସେ ବୁଢା ହନୁ ମାଙ୍କଡ଼ ଗଲାଣି ଗନ୍ଧମାର୍ଦ୍ଦନ ପର୍ବତ। କିଛି ଉପାୟ କର ଭଣଜା, ଉପାୟ କର କିଛି।
ମାତୁଳ। ମାମୁ,
ଭଣଜା
ଉପାୟ ମିଳିଗଲା ମାମୁ, ଉପାୟ ମିଳିଗଲା।
ମିଳିଗଲା। ଭଣଜା, ତାହେଲେ ଉପାୟଟା କଣ ଭଣଜା?
ମାମୁ, ମାମୁ, ଏ ଉପାୟଟା ହେଉଛ ତୁମେ ନିଜେ ମାମୁ।
ଇରେ ଭଣଜା, ଇରେ ମୁଁ କଣ କରିପାରିବି ଭଣଜା?
ମାମୁ, ହେ ମାତୁଳ ଶୁଣ ଏବେ ମନ କରି ସ୍ଥିର, ଏତେ ବେଳେ କର ତୁମ୍ଭେ ବନ୍ଧୁ ଉପକାର, କି କରିବି ହେ, କି ଉପାୟ ଶତ୍ରୁକୁ ନାଶିବି ହେ। ଆଜି ଶକଟି ଘାତରେ ପଡ଼ିଛି ଲକ୍ଷ୍ମଣ,
ମୁଁ କଣ ନିଜ ଆଖିରେ ଦେଖିକି ଆସୁଛି?
ରାତ୍ର ପାଇଲେ ନିଶ୍ଚୟ ଲଭିବ ମରଣ, ମାୟା କରି ହେ ଗନ୍ଧମାର୍ଦ୍ଦନକୁ ଯାଅ ଚଳି ହେ। ମାମୁ,
ମୁଁ ଏ ବୃଦ୍ଧ ବୟସରେ ମତେ ଆଉ ସେ ଅଡୁଆରେ ପକାନା ବାପା, ମୋ ଦ୍ୱାରା କିଛି ହେଇପାରିବନି।
ମାମୁ, ଯେବେ ତୁମେ କୌଶଳେ ମାରିବ ବାନର, ନିଶ୍ଚୟ କରିବି ମାମୁ ତୁମ ଉପକାର, ଲଙ୍କାପୁର ହେ ଅଧା ରାଜ୍ୟ ହୋଇବ ତୁମ୍ଭର ହେ।
ଭଣଜା, ମତେ କାହିଁକି ସେ ଅଡୁଆରେ ପୁଣି ଆଉ ପକଉଛୁ?
ମାମୁ,
ମୁଁ ଦେଖୁଛି ମୋର ଅବସ୍ଥା କୋଉ ଭଳିଆ।
ମାମୁ,
ଭଣଜା, ଆରେ କହ ନା ଭଣଜା, ମତେ ଜମା କହ ନା ରେ, କହ ନା ଭଣଜା ମତେ,
ମାମୁ,
କି ପକେଇ ବିଧାକେ ସିନାରେ କହନା।
ନାଇଁ ବାବା, ନାଇଁ।
ବାବା, ବାବା,
ତାହେଲେ ତୁମର ଏ ଲଙ୍କାପୁରରେ ବଞ୍ଚି ରହିବାର ଅଧିକାର ନାହିଁ ମାତୁଳ।
ବାବା, ସେମିତି କହନା।
ଦେଖୁଛ ମାତୁଳ, ମୋ ହସ୍ତରେ ଶୋଭା ପାଏ ଏଇ ଚନ୍ଦ୍ରହାସ ଖଣ୍ଡ।
ମାମୁଁ, ମାମୁଁ, ବାବା,
ଏହି ଖଣି ଶିରଛେଦନ କରିବି ତୁମ୍ଭର।
ରହ ବାପା, ରହ, ରହ, ରହ ଲୋ ମୋ ଧନ, ରହ, ରହ, ରହ। ଅସ୍ତ୍ର ତଳକୁ ରଖ, ରହ, ରହ, ଆ, ଯା, ଯା, ଯା। ବାବା ଯା, ଲଙ୍କାର ରାଜ ସିଂହାସନ ଉପରେ ବସେ, ମୁଁ ମାଙ୍କଡ଼କୁ ମାରିବାର କି ଅଛି ଗୋଟେ ବ୍ୟବସ୍ଥା କରିବି।
ମାମା,
ଯା ବାପା, ଯା, ଯା।
ସାଧୁ ସାଧୁ ମାତୁଳ କାଳନେମି, ଯେବେ ତୁମେ କୌଶଳେ ମାରିବ ବାନର, ନିଶ୍ଚୟ ମାମୁଁ, ନିଶ୍ଚୟ କରିବି ତୁମର ଉପକାର।
ହଁ,
ଏ ଲଙ୍କା ରାଜ୍ୟରୁ ଅଧା ରାଜ୍ୟ ହୋଇବ ତୁମ୍ଭର। ଆସୁଛି, ଆସୁଛି ମାତୁଳ କାଳନେମି, ଆସୁଛି।
ଆରେ ଏଇଟା ମୋ ଭଣଜାଟି। ହଁ, କିରେ ମୁଁ ତାର ମାମୁଁ, କିରେ ମାମୁଁ ଉପରୁ ବସ୍ତ୍ର ଉଠେଇଲାଣି। ଏଇଟା ଦିନକୁ ଦିନ ଉତ୍ପାତ ହେଲାଣି, ଆଉ ମରିବ ନିଶ୍ଚୟ। କିରେ ମାମୁଁ, ମାମୁଁ କି ବୋଧେ ମୁଣ୍ଡଟା ଟକି ଛିଡ଼ି ପଡ଼ିଥାନ୍ତା। ଭଣଜା ଯାହା ଗୋଟେ ଆଶା ଦେଖେଇଛି, ଯଦି କୁଆଡ଼େ ମାଙ୍କଡ଼କୁ ମୁଁ ମାରୁ ମାରୁ ମାରିଦେଲି, ଲଙ୍କାରୁ କୁଆଡ଼େ ଅଧିରାଜ ମତେ ଦବ। ଯାହା ହଉ, ଏତେ ଦିନ ପର୍ଯ୍ୟନ୍ତ ଲଙ୍କାରେ ତ କିଛି ପାଇନଥିଲି, ଯଦି ଏବେଳରେ ଅଧେ ପାଇବି, ଅଧେ ନ ମିଳିବ ଯଦି ଚଉଠେ ମିଳିବ, ତାହେଲେ ମତେ ଢେର ହବ। ଆଖ ଲଙ୍କାରେ ଆଖ ଦି ଚାରିଟା ଖଣ୍ଡେ ରାଣୀ ରଖିବି, ପାଞ୍ଚ ଛଅଟା ଖଣ୍ଡେ ଅଫସର ରଖିକି ମୁଁ ଆଗରେ ବସେଇବି। ହଉ ହଉ, ଯାଇ ମାଙ୍କଡ଼କୁ ମାରିବାର କଣ ଗୋଟେ ବ୍ୟବସ୍ଥା କରିବା। ଗନ୍ଧମାର୍ଦ୍ଦନ ପର୍ବତ ଟିକେ ବାବାଜୀ ବେଶ ଧାରଣ କରିଯିବା, ସେଇଠି ବସି ରାମ ନାମ ଜପ କଲେ ମାଙ୍କଡ଼ ଆସିବ, ମାରିବାର ବ୍ୟବସ୍ଥା କରିବା। ଆଉ ମୁଁ ଯାଇ ଟିକେ ଗନ୍ଧମାର୍ଦ୍ଦନ ପର୍ବତ ଗୋଟେ ବାବାଜୀ ବେଶ ଧାରଣ କରି ପକେଇ ଆସେ ଟିକେ।